ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ କେରଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଛଅ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଦ୍ୱାରା ସମସ୍ତ କିଶୋରୀ ବାଳିକା ଓ ଗର୍ଭବତୀ ପ୍ରସୂତିମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ମାତୃ କମିଟିର ସମସ୍ତ ସଭ୍ୟସଭ୍ୟଙ୍କ ଉପସ୍ଥିତିରେ ଆରତୀ ନାୟକ, ଯାଞ୍ଚ କମିଟିର ସଭାପତି ଶୌକତ ଅଲି, ଏସ୍ଏଚ୍ଜି ମହିଳା ଜ୍ୟୋତ୍ସ୍ନା ନାୟକ, ନଇମା ବେଗମ, ଆକୁଳ ବରାଳଦେବ ପୃଷ୍ଟି ତାହାର ଅହମ୍ମଦ ଜହରୁଦ୍ଦିନ, ସରପଞ୍ଚ ମରବୁର ହୋସେନ, ନାୟବ ସରପଞ୍ଚ ଝିଲେ ସ୍ୱାଇଁ, ୱାର୍ଡ ସଭ୍ୟ ଅଲିଉଦ୍ଦିନ ଖାଁ, ଗଜାଲି ସୁଲତାନ, ନମିତା ସାମନ୍ତରାୟ ଉପସ୍ଥିତ ରହି ପିଲାମାନଙ୍କୁ ବଣ୍ଟନ କରିଥିଲେ। ସରପଞ୍ଚ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାରୁ କୌଣସି ପିଲା ବାଦ୍ ନ ପଡ଼ନ୍ତି, ସେଥିପାଇଁ ଧ୍ୟାନ ରଖନ୍ତୁ ବୋଲି ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।